ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିକୁ ଆପଣଙ୍କୁ ସ୍ୱାଗତ। ବ୍ୟାଙ୍କ ଲୋନ୍ କରିଥିବା ଏବଂ ଆଗକୁ ବ୍ୟାଙ୍କ ଲୋନ୍ କରିବାକୁ ଇଚ୍ଛା ରଖିଥିବା ବ୍ୟକ୍ତିଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଆପଣଙ୍କୁ ଆଉ ହଇରାଣ କରିପାରିବେ ନାହିଁ ରିକଭରି ଏଜେଣ୍ଟ। କଠୋର ନିୟମ ଲାଗୁ କଲା ଆରବିଆଇ। ତେବେ ଜାଣନ୍ତୁ, ଯେତେବେଳେ ରିକଭରି ଏଜେଣ୍ଟ ଆପଣଙ୍କର ଲୋନ୍ ରିକଭର କରିବା ପାଇଁ ଘରେ ପହଞ୍ଚିବେ, ତାହେଲେ ଆପଣମାନେ କ'ଣ କରିବେ? ଆରବିଆଇ ପରିଚାଳିତ ଆର୍ଥିକ ପ୍ରତିଷ୍ଠାନ ଯେପରିକି ବ୍ୟାଙ୍କ, ଗ୍ରାମୀଣ ବ୍ୟାଙ୍କ, ଏନ୍ବିଏଫ୍ସି, ଗୃହ ଆର୍ଥିକ କମ୍ପାନୀ, ସମବାୟ ବ୍ୟାଙ୍କ ଇତ୍ୟାଦି ଦ୍ୱାରା ନିଯୁକ୍ତ ରିକଭରି ଏଜେଣ୍ଟମାନେ ଆଉ ଋଣ ପରିଶୋଧ କରିବାକୁ ଅକ୍ଷମ କିମ୍ବା ବିଳମ୍ବ କରୁଥିବା ବା ଡେରି କରୁଥିବା ଗ୍ରାହକମାନଙ୍କ ସହିତ କୌଣସି ପ୍ରକାରର ଦୁର୍ବ୍ୟବହାର କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯେଉଁମାନେ ବ୍ୟାଙ୍କ ଲୋନ୍ କରିଛନ୍ତି କିମ୍ବା ଆଗକୁ ବ୍ୟାଙ୍କ ଲୋନ୍ କରିବା ପାଇଁ ଇଚ୍ଛା ରଖିଛନ୍ତି। ଗୁରୁବାର ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଲୋନ୍ ରିକଭରି ଏବଂ ରିକଭରି ଏଜେଣ୍ଟଙ୍କ ନିଯୁକ୍ତି ସମ୍ପର୍କରେ ବିସ୍ତୃତ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଗ୍ରାହକମାନେ ସେମାନଙ୍କର ଋଣ ପରିଶୋଧ କରିବାକୁ ଅକ୍ଷମ କିମ୍ବା ବିଳମ୍ବ କରୁଛନ୍ତି ବା ଡେରି କରୁଛନ୍ତି, ସେମାନଙ୍କୁ ଅଯଥା ଚାପରୁ ସୁରକ୍ଷା ଦେବା। ଏହା ହେଲା ଆରବିଆଇର ପ୍ରଥମ ଉଦ୍ଦେଶ୍ୟ। ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ସମୟରେ ବ୍ୟାଙ୍କ ଲୋନ୍ କରିଥିବା ବ୍ୟକ୍ତିଙ୍କ ପାଇଁ ଗୋଟିଏ ଖୁସି ଖବର ବୋଲି କହିପାରିବା, କିମ୍ବା ଯେଉଁମାନେ ଆଗକୁ ବ୍ୟାଙ୍କ ଲୋନ୍ କରିବେ ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ବୋଲି ମଧ୍ୟ ଆମେ କହିପାରିବା। ତେବେ ଆରବିଆଇ ସ୍ପଷ୍ଟ କରିଛି ଯେ ବ୍ୟାଙ୍କ ଗୁଡ଼ିକୁ ଏବେ ଏକ ସ୍ପଷ୍ଟ ନୀତି ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁଥିରେ ରିକଭରି ଏଜେଣ୍ଟଙ୍କର ଯୋଗ୍ୟତା ଯାଞ୍ଚ, ଆଚରଣ ସଂହିତା ଏବଂ ତଦାରଖ ଅନ୍ତର୍ଭୁକ୍ତ। ଏହା ବିଶେଷ କରି ପୁନରୁଦ୍ଧାର ସମୟରେ ହଇରାଣର ସମ୍ମୁଖୀନ ହେଉଥିବା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଦର୍ଶକ ବନ୍ଧୁ, ବ୍ୟାଙ୍କ ଗୁଡ଼ିକୁ ଏବେ ନିଶ୍ଚିତ କରିବାକୁ ପଡ଼ିବ ଯେ ପୁନରୁଦ୍ଧାର ପ୍ରକ୍ରିୟା କେବଳ ଆଇନଗତ ନୁହେଁ, ବରଂ ମାନବିକତା ମଧ୍ୟ। ଗତ କିଛି ବର୍ଷ ଧରି ପୁନରୁଦ୍ଧାର ଏଜେଣ୍ଟମାନଙ୍କ ଦ୍ୱାରା ବେଆଇନ ଏବଂ ଅମାନବୀୟ ଆଚରଣର ଅଭିଯୋଗ ବୃଦ୍ଧି ପାଇଛି ବା ବଢ଼ିଛି। ଅନେକ କ୍ଷେତ୍ରରେ ଏଜେଣ୍ଟମାନେ ଗ୍ରାହକମାନଙ୍କୁ ଧମକ ମଧ୍ୟ ଦେଇଛନ୍ତି, ଅପମାନଜନକ ଭାଷା ମଧ୍ୟ ବ୍ୟବହାର କରିଛନ୍ତି। ଦର୍ଶକ ବନ୍ଧୁ, ସେମାନଙ୍କର ପରିବାରକୁ ହଇରାଣ ମଧ୍ୟ କରିଛନ୍ତି କିମ୍ବା ଶାରୀରିକ ହିଂସାର ମଧ୍ୟ ଧମକ ଦେଇଛନ୍ତି। କିଛି ରିପୋର୍ଟରେ ଏପରି ମାମଲା ମଧ୍ୟ ପ୍ରକାଶ ପାଇଛି, ଯେଉଁଠାରେ ଗ୍ରାହକମାନେ ରିକଭରି ଚାପରେ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ଉଦାହରଣ ସ୍ୱରୂପ, 2023-24ରେ ଅନେକ ରାଜ୍ୟରୁ ରିପୋର୍ଟ ଆସିଥିଲା, ଯେଉଁଠାରେ ମାଇକ୍ରୋ ଫାଇନାନ୍ସ ଋଣ ଆଦାୟ ଏଜେଣ୍ଟମାନେ ମହିଳା ଏବଂ ଚାଷୀମାନଙ୍କୁ ଏତେ ହଇରାଣ କରିଥିଲେ ଯେ ସେମାନଙ୍କୁ ଚରମ ପଦକ୍ଷେପ ନେବାକୁ ବାଧ୍ୟ କରାଯାଇଥିଲା। ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ସମୟରେ ଏସବୁକୁ ବନ୍ଦ କରିବା ପାଇଁ ଆରବିଆଇ ନୂଆ ନିୟମ ଜାରି କରିଛନ୍ତି, ଯାହାକି ଆଶ୍ୱସ୍ତି କିମ୍ବା ଖୁସି ଖବର ବୋଲି କହିପାରିବା, ଯେଉଁ ଗ୍ରାହକମାନେ ଆମର ବ୍ୟାଙ୍କ ଲୋନ୍ ନେଇଛନ୍ତି କିମ୍ବା ଆଗକୁ ନେବା ପାଇଁ ଇଚ୍ଛା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂଚନାଟି ଏଇଠି ଆମେ ଶେଷ କରିବା। ଏ ସୂଚନା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏଇଭଳି ଅପଡେଟ୍ ସୂଚନା ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ।